ବଦଳୁଛି କେନ୍ଦୁଝରର ଚିତ୍ର, ସୁଦୃଢ଼ ହେଉଛି ବିକାଶର ଭିତ୍ତିଭୂମି। ଏବେ ଘରେ ଘରେ ପହଞ୍ଚିବ ସୁବିଧା ଓ ସୁଯୋଗ। ଓଡ଼ିଶାର କୋଣ ଅନୁକୋଣରେ ଏବେ ବିକାଶର ନୂଆ ଧାରା। ସବୁ ଅଞ୍ଚଳକୁ ସମାନ ଗୁରୁତ୍ୱ ଦେବା ସଂକଳ୍ପ ସହ ଆଗେଇ ଚାଲିଛନ୍ତି ଆମ ସରକାର। ଏହି କ୍ରମରେ ଏବେ ଖଣି ସମୃଦ୍ଧ କେନ୍ଦୁଝର ଜିଲ୍ଲାରେ ଘଟିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେନ୍ଦୁଝରବାସୀଙ୍କୁ ମିଳିବାକୁ ଯାଉଛି ବିଶ୍ୱସ୍ତରୀୟ ସୁବିଧା। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ଥାପନ ହେବ ନୂତନ ନର୍ସିଂ କଲେଜ, ଡେଣ୍ଟାଲ କଲେଜ ଏବଂ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର, ଯାହାଦ୍ୱାରା ଜିଲ୍ଲାବାସୀଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି, ବରଂ ନିଜ ମାଟିରେ ହିଁ ମିଳିବ ଉତ୍ତମ ଚିକିତ୍ସା। କେବଳ ସ୍ୱାସ୍ଥ୍ୟ ନୁହେଁ, ଯାତାୟାତ କ୍ଷେତ୍ରରେ ମଧ୍ୟ ଆସୁଛି ବୈପ୍ଳବିକ ପରିବର୍ତ୍ତନ। ଯୋଡ଼ାରେ ଫ୍ଲାଏଓଭର, ବଡ଼ବିଲ ଓ କେନ୍ଦୁଝରରେ ବାଇପାସ୍ ସହ ସମ୍ପୂର୍ଣ୍ଣ ରିଙ୍ଗ ରୋଡ୍ ଯୋଜନା। ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି ଏବଂ ଯାତ୍ରା ହେବ ଆହୁରି ସୁଗମ ଓ ସୁରକ୍ଷିତ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ, ସମସ୍ତଙ୍କ ପାଇଁ ସମୃଦ୍ଧି, ଏହା ହିଁ ଆମ ସରକାରଙ୍କ ଅସଲ ଲକ୍ଷ୍ୟ। ସନ୍ତୁଳିତ ବିକାଶର ଏହି ଯାତ୍ରାରେ କେନ୍ଦୁଝର ଏବେ ସଫଳତାର ନୂଆ ଶିଖର ଛୁଇଁବାକୁ ପ୍ରସ୍ତୁତ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ, ସମସ୍ତଙ୍କ ପାଇଁ ସମୃଦ୍ଧି, ଏହା ହିଁ ଆମ ସରକାରଙ୍କ ଅସଲ ଲକ୍ଷ୍ୟ। ସନ୍ତୁଳିତ ବିକାଶର ଏହି ଯାତ୍ରାରେ କେନ୍ଦୁଝର ଏବେ ସଫଳତାର ନୂଆ ଶିଖର ଛୁଇଁବାକୁ ପ୍ରସ୍ତୁତ।